ସରକାରଙ୍କ ବିରୋଧରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିବାରୁ ନିଲମ୍ବନ ହେଲେ।
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଓଡିଶାରେ ଚାଲିଛି ଆଜ୍ଞା ବସ ବେ ସରକାର। ତାର ସ୍ପଷ୍ଟ ଉଦାହରଣ ହେଉଛି ଗୋଟେ ଆଦିବାସୀ ବହୁଳ ଛୋଟିଆ କର୍ମଚାରୀ ବ୍ୟାଙ୍କ ମିତ୍ରଙ୍କୁ ନିଲମ୍ବନ କରିଛନ୍ତି ସରକାର। ସେଥିପାଇଁ ମୁଁ କହିଲି ଓଡିଶାରେ ଚାଲିଛି ବସ ବେ ସରକାର। ବସ ବେ ସରକାର ଚାଲିଛି କିପରି ନା, ସରକାର ବିରୁଦ୍ଧରେ ଯିଏ କହିବ, ବିଜେଡ଼ି ନୀତି ଗତି ଉପରେ ଯିଏ କହିବ, ସଚିବଙ୍କୁ ନେଇକି ଯିଏ କହିବ, ତାଙ୍କ ଉପରେ ନିଆଯିବ ବସ ବେ ସରକାର। ଏଇ ଯେଉଁ ଅନ୍ୟାୟ ହେଇଛି ଭାରତୀ ସିଂଙ୍କୁ, ଯେଉଁମାନେ ପ୍ରମିଳା ମଲ୍ଲିକଙ୍କ ପାଇଁ ବାହାରିଥିଲେ ଶୋଭାଯାତ୍ରାରେ, କାହିଁକିନା ମହିଳାଙ୍କୁ ଅସମ୍ମାନ କରାଯାଇଛି ବୋଲି, କିନ୍ତୁ ଭାରତୀ ସିଂଙ୍କୁ ଅନ୍ୟାୟ କରାଯାଇଛି। ସେ ମହିଳାମାନେ କାଆଡ଼କୁ ଗଲେ ଆଜ୍ଞା? ଆଗକୁ ଟିକେ ବାହାରନ୍ତୁ। ବିଜୁ ଜନତା ଦଳର ବିଜେଡ଼ି ସରକାର ସବୁବେଳେ କହି ଆସିଛି ମାଆକୁ ସମ୍ମାନର କଥା ଆଜ୍ଞା। କିନ୍ତୁ ବିଜେଡ଼ି କହିବାର ମାଆକୁ ସମ୍ମାନ ମହିଳା କାହାକୁ କୁହାଯାଏ ନା, ପ୍ରମିଳା ମଲ୍ଲିକଙ୍କୁ କୁହାଯାଏ, ବର୍ଷା ସିଂ ବରିହାକୁ କୁହାଯାଏ, ଦୀପାଳି ଦାସକୁ କୁହାଯାଏ, ଏଇମାନଙ୍କୁ ମହିଳା କୁହାଯାଏ। ସେଥିପାଇଁ ବିଜେଡ଼ି ବିଜୁ ଜନତା ଦଳର ତାଙ୍କ ଆଖିରେ ଆଖି ଲୁହ ଆଜ୍ଞା। ଖାସ୍ ପ୍ରମିଳା ମଲ୍ଲିକ, ଦୀପାଳି ଦାସ, ବର୍ଷା ସିଂ ବରିହା, ଏମାନେ ଯାହା ବାପ ମନ୍ତ୍ରୀ ଥିବ କିମ୍ବା ବିଜେଡ଼ିର କର୍ମୀ ଥିବ, ନବୀନ ପଟ୍ଟନାୟକ ଜାଣନ୍ତି ସେମାନେ ହେଉଛନ୍ତି ମହିଳା। ଆଉ ସବୁ ଆଜ୍ଞା ମଳିମୁଣ୍ଡିଆ। ଯେଉଁ ଭାରତୀ ସିଂଙ୍କୁ ନିଲମ୍ବନ କରାଯାଇଛି, ତା ପ୍ରତି ଯେଉଁ ଅନ୍ୟାୟ ହେଇଛି, ସେଥିପାଇଁ କୁହାଯାଉଛି ଓଡିଶାରେ ଚାଲିଛି ଆଜ୍ଞା ବସ ବେ ସରକାର। ଦେଖନ୍ତୁ ଭାରତୀ ସିଂ କ'ଣ କହୁଛନ୍ତି।
ଗତ 11 ତାରିଖ ଆମେ ରାଲି ଯାଇଥିଲୁ ବ୍ୟାଙ୍କ ମିତ୍ର ୟୁନିୟନ ତରଫରୁ। ତ ଯେଉଁ ଆମେ ରାଲି ଗଲୁ, ସେଠି ତ ଦେଖନ୍ତୁ କହିବା ଅଧିକାର ସମସ୍ତଙ୍କର ଅଛି। ତ ମୁଁ ବି ମୋ ପେଟ ପାଟଣା ସହିତ ମୋର ଯେଉଁ ବ୍ୟାଙ୍କ ମିତ୍ର ଭଉଣୀମାନେ ଯାଇଥିଲେ ତାଙ୍କ ପାଇଁ ବି ମୁଁ କହିଛି। ତ 6000 ଆଜିକା ଡେଟ୍ରେ ଦେଖନ୍ତୁ, 6000 ଟଙ୍କାଟା ଆମ ପାଇଁ କିଛି ବି ନୁହେଁ। ମାନୁଛି ସରକାର ଆମ ପାଇଁ ସ୍କୁଟି ଯୋଜନା କରିଛନ୍ତି, ଭଲ ଚିନ୍ତାଧାରା ସିଏ ନେଇଛନ୍ତି, ମୁଁ ଖରାପ କହୁନି। କିନ୍ତୁ ଆପଣ ନିଜେ ଚିନ୍ତା କରନ୍ତୁ, ଆମେ ଯେଉଁ ଯିବୁ ସ୍କୁଟି ନେଇକି ଯିବୁ, କିସ୍ତି ସୁଝିବୁ ନା ତେଲ ଢାଳିବୁ ନା ଘର ଚଳେଇବୁ? ତ ସେଇଥିପାଇଁକା ମୁଁ ଯାହା ବି ଧର ଏଠି ଆମର ଯେଉଁ ପାଣ୍ଡିଆନ ସାର୍ ଆସିଥିଲେ ହେଉଛି ବାରିପଦାକୁ, ଏସ୍ଏଚଜି ମା ମାନଙ୍କୁ ଡକା ହେଇଥିଲା, ସେଠି ସେ ଯାହା ବି ଖାଇଥାନ୍ତୁ, ମୁଁ ବି ଖାଇତେ ପାଇନି। ତ ମୋତେ କହିଲେ, ମୁଁ ବି ସେ ଖାଇବା କଥାକୁ ଟିକେ କହିଦେଇଛି। ତାପରେ ଏଇ ଯେଉଁ ଆସିଥିଲେ ସିଏ, ତ ସିଏ ଦେଖନ୍ତୁ ଆମକୁ ତ ଦରମାଟା ଦିଆଯାଉନି। ସିଏ ଆସିଥିଲେ, ଆମେ ଲେଟର ମାଧ୍ୟମରେ ବି ତାଙ୍କୁ ଦେଇଛୁ। ତ ସେ ଯେଉଁ ଖର୍ଚ୍ଚଟା ହେଲା, କ'ଣ ମୋର ସେତିକି ବି କହିବାର ଅଧିକାର ନାହିଁ କି ଯେଉଁ ସେ ଖର୍ଚ୍ଚଟା ହେଲା, ଆସିଲେ ବୁଲିଲେ, ମୁଁ କହୁନି ଯେ ମୁଁ ଦେଇଛି।
ଦେଖିଲେ, ପାଣ୍ଡିଆନଙ୍କ ନାଁ ନେବାରୁ, ସରକାରଙ୍କ ନୀତିଗତି ଉପରେ କହିବାରୁ ଭାରତୀ ସିଂଙ୍କୁ ଚାକିରିରୁ ବିଦା କରାଯାଇଛି। ବିଜେଡ଼ି ଚିଙ୍ଗି ଉଠିଛି। ସେଥିପାଇଁ କୁହାଯାଉଛି ଓଡିଶାରେ ଚାଲିଛି ଆଜ୍ଞା ତାମିଲ ଶାସନ, ବସ ବେ ଶାସନ। ଏବେ ଯେଉଁ ମହିଳାର ସମ୍ମାନର କଥା କହୁଥିଲେ ଦୀପାଳି ଦାସ, ଦୀପାଳି ଦାସ ବିଧାନସଭାର ଉଠେଇବେ ତ ଭାରତୀ ସିଂଙ୍କ କଥା? ପ୍ରମିଳା ମଲ୍ଲିକ ନିଜେ ମହିଳା ବାଚସ୍ପତି ଜଣେ, ସିଏ ଉଠେଇବେ ତ ଭାରତୀ ସିଂଙ୍କ କଥା? ବର୍ଷା ସିଂ ବରିହା ଆଦିବାସୀ ବହୁଳ ଝିଅ, ବିଧାନସଭାରେ ଉଠେଇବେ ତ ପୁଣି ଭାରତୀ ସିଂଙ୍କ କଥା? ନା, ସରକାରର ସେମାନେ ମହିଳା ନିଅନ୍ତି, ଏଇମାନେ କେତେ ଜଣ ରହିଛନ୍ତି, ସେଇମାନେ ହେଉଛନ୍ତି ମହିଳା, ତାଙ୍କୁ ଅନ୍ୟାୟ କରାଯାଉଛି। ଏ ହେଉଛି ବିଜେଡ଼ି ସରକାରର ଆଭିମୁଖ୍ୟ। ବିଜେଡ଼ି ସରକାରର ନୀତିଗତି ଉପରେ ଯିଏ ଆଙ୍ଗୁଠି ଦେଖାଇବ ତାଙ୍କୁ ଚାକିରିରୁ ବିଦା କରାଯିବ ଆଉ ବସ ବେ ସରକାର ଆକ୍ସନ୍ ନିଆଯିବ।